ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସଦା ସର୍ବଦା ଏ ମନକୁ ସେଇ ପଦାରବିନ୍ଦରେ ସମର୍ପି ଦେବା, ସମର୍ପିତ ଭାବ ନେଇ ମହାପ୍ରଭୁଙ୍କର ନିସ୍ୱାର୍ଥପର ଭକ୍ତିର ସମ୍ପର୍କ ରଖିବା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମଧ୍ୟାହ୍ନ ସମୟରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଅପେକ୍ଷା କରିଛନ୍ତି ଭଗବାନଙ୍କର ଅନୁଭବ କରିବା ପାଇଁ ଭକ୍ତଙ୍କ କଥାରେ, ଭକ୍ତିର କଥାରେ। ପ୍ରତିଦିନ ଏ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ, ଆଉ ପ୍ରତିଦିନ ନିଆରା ଅନୁଭବ, ଭିନ୍ନ ଭିନ୍ନ ଅନୁଭବ ଆପଣ ଭିନ୍ନ ଭିନ୍ନ ଭକ୍ତଙ୍କ ଠାରୁ ପାଇଥାନ୍ତି। କାରଣ ଭକ୍ତ ଅନେକ ଥାଆନ୍ତି, ଅନୁଭବ ସମାନ ନଥାଏ। ପ୍ରତ୍ୟେକ ଅନୁଭବକୁ ମହାପ୍ରଭୁ ବାଣ୍ଟି ଦେଇଥାନ୍ତି, ସମାନ ଅନୁଭବ କାହାକୁ ଦେଇନଥାନ୍ତି ମହାପ୍ରଭୁ। ଇଏ ତାଙ୍କର ଲୀଳା, ଲୀଳାମୟ ପୁରୁଷ ଲୀଳା କରୁଛନ୍ତି ଅନେକ ଭକ୍ତଙ୍କ ଭିତରେ, ଅନେକ ହୃଦୟ ଭିତରେ ସେ ଲୀଳା କରିଛନ୍ତି। ହୃଦୟ ଦେଖିକି, ଭାବ ଦେଖିକି, ଭକ୍ତି ଦେଖିକି, ବିଶ୍ୱାସ ଦେଖିକି ମହାପ୍ରଭୁ ତାଙ୍କର ଲୀଳା ମଧ୍ୟ ସେଇ ଭକ୍ତମାନଙ୍କ ସହିତ କରନ୍ତି। ଆସନ୍ତୁ, ଭକ୍ତମାନଙ୍କୁ ନେଇ ଆମେ ଅନୁଭବର କଥା ପ୍ରସାରଣ କରିଥାଉ। ଆଜି ବି ସିଂହଦ୍ୱାର ସମ୍ମୁଖରୁ ସେଇ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଏ ଭକ୍ତିର ଧାରାରେ ଆପଣଙ୍କୁ ବାନ୍ଧି ରଖିବା ପାଇଁ। ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ରହିଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ, କ୍ଷେତ୍ର ପ୍ରତି ବିଶ୍ୱାସ, ଧର୍ମ ପ୍ରତି ବିଶ୍ୱାସ, ନିଜ ପ୍ରତି ମଧ୍ୟ ବିଶ୍ୱାସ ରହିଛି। କାରଣ ପ୍ରଥମେ ନିଜକୁ ଯଦି ବିଶ୍ୱାସ ନ କରିବା, ସଂସାରରେ ବଞ୍ଚିବା କଷ୍ଟକର ହେଇଯିବ। ପ୍ରଥମେ ଭଗବାନ କହିଲେ, ତୁ ନିଜକୁ ଆଗ ବିଶ୍ୱାସ କର, ତାପରେ ମୋତେ ବିଶ୍ୱାସ କର। ତୋ ଭିତରେ ଯେଉଁ ନିଶ୍ୱାସ ଅଛି, ସେ ନିଶ୍ୱାସକୁ ଆଗ ବିଶ୍ୱାସ କର। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କ୍ଷୀରୋଦ କୁମାରୀ ଦାସ, ନବରଙ୍ଗପୁର ଘର।
ନବରଙ୍ଗପୁର କେତେ ଦୂର, କିନ୍ତୁ ଭାବ ଥିଲେ ଦୂର ଲାଗେନି, ପାଖ ଲାଗିଥାଏ। କୁହନ୍ତୁ, ଆପଣଙ୍କର ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିବା, ବୁଲିକି ଅନୁଭବ କରିବା, ଦର୍ଶନର ଅନୁଭବ କରିବା, ଆନନ୍ଦର ଅନୁଭବ କରିବା, ମହାପ୍ରଭୁ ଡକେଇଛନ୍ତି ମାନେ ସବୁ ଆନନ୍ଦକୁ ଦେବେ ଆପଣଙ୍କୁ। କ'ଣ ଦେଇଛନ୍ତି ମହାପ୍ରଭୁ ଆପଣଙ୍କୁ?
ଆଉ ମୋତେ ଭଗବାନ ଶାନ୍ତି ଦେଇଛନ୍ତି, ଆନନ୍ଦ ଦେଇଛନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ନମ ନମ, ଲକ୍ଷ୍ମୀ ନାରାୟଣ ନମ ନମ। ଆଉ ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନ ମୁଁ ମହାଲକ୍ଷ୍ମୀ ମାଆଙ୍କୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ପ୍ରଣାମ କରିଥିଲି। ଶେଷ ପାଳି ଗୁରୁବାର ଦିନ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିବି। ମା ମୋତେ ଶାନ୍ତି ଶୃଙ୍ଖଳାରେ ଟ୍ରେନରେ ଆଣିଲେ। କାଲି ଆମେ ପହଞ୍ଚିଲୁ, କାଲି ଦର୍ଶନ କଲୁ, ଆଉ ସନ୍ଧ୍ୟାବେଳୁ ବି ଦର୍ଶନ କଲୁ, ଅଭଡ଼ା ଖାଇଲୁ, ଶାନ୍ତିରେ ବୁଲିଲୁ। ଆଜି ସକାଳୁ 5ଟାରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି, ମା ଲକ୍ଷ୍ମୀଙ୍କୁ ଦର୍ଶନ କଲି, ମହାପ୍ରଭୁଙ୍କ ରାଜଭୋଗ ପ୍ରସାଦ କଲି। ଆଉ ମୁଁ ଏତିକି ପ୍ରଣାମ କରୁଛି ଯେ ଜଗନ୍ନାଥ ଲକ୍ଷ୍ମୀକି ଆଉ ମନରେ ଭଲ ଚିନ୍ତା ଆସୁ। ଆମର ମନରେ ସତ୍ ଚିନ୍ତା, ସତ୍ ଜ୍ଞାନ, ସତ୍ ବୁଦ୍ଧି ଥିଲେ ଭଗବାନ ଗ୍ରହଣ କରୁଛନ୍ତି ଆଉ ଭଲ ସମୟରେ ଆମକୁ ପହଞ୍ଚାଉଛନ୍ତି। ଆମର ଭଲ ଚିନ୍ତା ଆମେ ନିଜେ ହିଁ ଗ୍ରହଣ କରିବାର ଆବଶ୍ୟକ। ଭଲ ଚିନ୍ତା ଥିଲେ ଜଗନ୍ନାଥ ନିଶ୍ଚୟ ଗୁହାରି ଶୁଣିବେ ଆଉ ଶୁଣୁଛନ୍ତି, ମୁଁ ବି ଅନୁଭବ କରୁଛି। ମୁଁ ଆଜି ଗୁରୁବାର ଆସିଲି, ଲକ୍ଷ୍ମୀଙ୍କୁ ଦର୍ଶନ କଲି, ମୁଁ ବହୁତ ଖୁସି ଅଛି।
ମାର୍ଗଶିର ମାସ ଗୁରୁବାରରେ ଆପଣ ଶେଷ ପାଳିରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ ବୋଲି ମହାପ୍ରଭୁଙ୍କୁ ଅନ୍ତର ଭିତରେ ଚିନ୍ତା କରିଥିଲେ। ପ୍ରଥମ ପାଳିରେ ମହାପ୍ରଭୁ ଆପଣଙ୍କୁ ଆଣିଥିଲେ ଏବଂ ଶେଷ ପାଳିରେ ଆଣିଛନ୍ତି। ଆପଣଙ୍କ ଭାବନା ଭିତରେ ଥିଲା ଶେଷ ପାଳି ଆସିବେ। ଗୋଟେ କଥା କହିଲେ ଆପଣ, ଭକ୍ତିର କଥା, ଯେ ପ୍ରକୃତରେ ଆମକୁ ସତ୍ ଚିନ୍ତା, ସତ୍ ମାର୍ଗ, ସତ୍ କର୍ମ କରିବାକୁ ହେବ।
ହଁ, ସତ୍କର୍ମ କଲେ ଭଗବାନ ନିଶ୍ଚୟ ଗୁହାରି ଶୁଣିବେ। ଯେତେ ଦୂରେ ଯେ ଥାଉ ତାକୁ ଆଣିବେ, ଯେତେ ଯେ ଦୁଃଖରେ ଥାଉ ତା କଷ୍ଟରୁ ରକ୍ଷା କରିବେ। ଯାହା କହୁଛନ୍ତି ଭଗବାନ ନିଶ୍ଚୟ ଶୁଣୁଛନ୍ତି। ଯେମିତି ଆମେ ମଣିଷ ପାଖରେ, ବାପା ଭାଇ ପାଖରେ ଯେମିତି ଦୁଃଖ ସୁଖ ହେଉଛେ, ସେମିତି ଜଗନ୍ନାଥ ବି ଦୂରରେ ଥିଲେ ବି ଶୁଣି ଯାଉଛନ୍ତି। ଏଇଟା ମୁଁ କେତେ ଥର ଅନୁଭବ କରିଛି, କେତେ କଷ୍ଟରୁ ରକ୍ଷା ପାଇଛି। ଏଇଟା ମୁଁ ଜଗନ୍ନାଥଙ୍କର।
ଯେଉଁ ଦୂରରେ ଥିଲେ ବି ଆପଣ କଷ୍ଟରୁ ଉଦ୍ଧାର ପାଇଛନ୍ତି, ସେ କଥାଟା ଟିକେ କହିଲେ।
ପିଲା ବେଳଠୁ ମଧ୍ୟ ଆସିଛି।
ସେଇ ଯେଉଁ କଷ୍ଟ ଉଦ୍ଧାରଟା ଟିକେ କୁହନ୍ତୁ।
ହଁ, ସେ ଏମିତି ଚାରିଧାମ ଯାଇଥିଲୁ ଗୋଟେ ଥର, 45 ଦିନ ଜୟପୁର ଟ୍ରେନ୍ ବାହାରିବ, ବଦ୍ରିନାଥ, କେଦାରନାଥ, ଦ୍ୱାରିକା, ରାମେଶ୍ୱର ସବୁ ବୁଲି ବୁଲି ଆଣିବ। ହେଲେ କେଦାରନାଥ ମୁଁ ଯାଉଥିଲି 14 କିଲୋମିଟର ଗୌରୀକୁଣ୍ଡଠୁ, ହେଲେ 1 କିଲୋମିଟର ଯିବାକୁ ଅଛି, ଘୋଡ଼ା ପୁରା ଜୋରରେ ଦୌଡ଼ିଲା, ମୁଁ ପଡ଼ିଗଲି। ତଳ ଆଡ଼େ ପଡ଼ିଯାଇଥାନ୍ତି ବୋଲେ 15,000 ଫୁଟ ପାଣିରେ ପଡ଼ିଯାଇଥାନ୍ତି ଗଙ୍ଗାରେ। ଏଇ ଢେପକାନି ପଡ଼ିଯିବାରୁ ମୁଁ ଏମିତି ଶୋଇଛି, ଆଉ ଚାରିଟା ଖୁରା ତଳେ ଏମିତି ମୁଁ ଉପରକୁ ଅନେଇଛି, ହେ ଜଗନ୍ନାଥ ମୋତେ ରକ୍ଷା କର, ମୁଁ ଚାରିଧାମ ଫେରିଲେ ତୁମକୁ ଦର୍ଶନ କରିବି। ଆମେ ଚାରିଧାମରେ ଆସିକି ଫେରିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଥିଲୁ। ସେ ଝିଅଟାକୁ ଆମର ସାନ ହେଇଥିବାର, ଆମେ ସେତେବେଳକୁ ଆସୁଥିବାର, ଛୁଟି କାଢ଼ିକି ମଧ୍ୟ ପଳେଇ ଆଇବାର। ଆଉ ଏବେ ସେ ଝିଅ ବଡ଼ ହେଲା, ତାର 1 ମାସ ଛୁଟି, ସେ ଝିଅକୁ ଧରିକି ଏବେ ମୁଁ ଆସିଛି। ଆଉ ମୋ ସ୍ୱାମୀ ନାହାନ୍ତି, 7 ବର୍ଷ ହେଲା ଗଲେ। ସ୍ୱାମୀ ଥାଣୁ ଚାରିଧାମ ଖୁସିରେ ସବୁବେଳେ ବୁଲିବାର, ବା ବୈଷ୍ଣବୀ ଦେବୀ, ଦ୍ୱାରିକା, ବଦ୍ରିନାଥ, ରାମେଶ୍ୱର, ଆଜମୀର ସବୁ ସରେଇ ଦେଇଛି ବୟସ ଥାଣୁ।
ସ୍ୱାମୀ ଯିବା ପରେ ଆପଣ ତୀର୍ଥ କରିଛନ୍ତି, ସ୍ୱାମୀଙ୍କ ସହିତ ବି ତୀର୍ଥ ଧାମ କରିଛନ୍ତି। ଯେଉଁ କଥା କହିଲେ ସତ୍କର୍ମ ଗ୍ରହଣ କରିବା, ସଂଗ୍ରହ କରିବା, ସମସ୍ତେ ଯେମିତି ଆମେ ଧନକୁ ଗ୍ରହଣ କରୁଛେ,
ଜ୍ଞାନ ବି ଗ୍ରହଣ କରିବାର ଆବଶ୍ୟକ। ଦେଖନ୍ତୁ, ଆମେ ଯଦି ପଇସା ସଞ୍ଚୟ କରିବା ପାଇଁ କଷ୍ଟ ପଡ଼ୁଛେ, ଟିକେ ଟିକେ କରି ବ୍ୟାଙ୍କରେ ଟଙ୍କା ବାନ୍ଧିଲେ ଟଙ୍କା ଆମର ବୃଦ୍ଧି ହେଉଛି କି ନାହିଁ? ଆମର ବଞ୍ଚିବା ସମୟରେ ଯଦି ଟିକେ ଟିକେ ଭଲ କାମ କରିବା, ଟିକେ ଟିକେ ଭଲ ଧ୍ୟାନ ଭଗବାନ ଦେବା, ଆଉ ଖାଲି ପରିଶ୍ରମ କରିକିରି ସମୟ ସରେଇଲେ ହେବନି। ଭଲ ପରିଶ୍ରମ କରିବା, ବାକ୍ୟରେ ଲୋକଙ୍କୁ ଭଲ କଥା କହିବା, କାମରେ ଭଲ କାମ କରିବା, ଲୋକଙ୍କୁ ସାହାଯ୍ୟ କରିବା। ଖାଲି ଧନ ଦେଇଦେଲେ ହେବ ନାହିଁ। ଏ ସବୁ ଯାକ କରୁ କରୁ ମହାପ୍ରଭୁ ଟିକେ ଟିକେ ଭଲ କାମ ଲେଖା ପକାଇ ପକାଇ ଆମର ଯିବା ସମୟରେ ସେଇଟା ପୁଣ୍ୟମୟ ହେଇଯିବ। ଆସନ୍ତା ଜନ୍ମ ବି ଭଲ ଜନ୍ମ ମିଳିବ ଆମକୁ। ଆଉ ଆମେ ଭଲ ଚିନ୍ତାରେ ଏକା ସମୟ ଦିନ କଟିବା। ଆଉ ସଂସାର ମଙ୍ଗଳ ହଉ, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ହଉ ମା, ଆପଣଙ୍କୁ ଆପଣଙ୍କର ଅଭିଳାଷ ଥିଲା ଶେଷ ପାଳି ମାର୍ଗଶିର ମାସ ଲକ୍ଷ୍ମୀଙ୍କ ପାଖକୁ ଆସିବେ। ମାଙ୍କ କୃପା ଆପଣଙ୍କୁ ମିଳିଛି। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରାଗଲା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଅନୁଭୂତି କଥା ଯେତେବେଳେ କହିଥାନ୍ତି, ଭିନ୍ନ ଭିନ୍ନ ଅନୁଭବ ଆମେ କଥା କହୁଥିଲେ। ଏ ଭକ୍ତ ଜଣକ କହିଲେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି ଏବଂ ଏ ଅନୁଭବ ସେ ଜାଣିଛନ୍ତି, ଏ ଶିକ୍ଷା ପାଇଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ ଆମେ ଧନ ସମ୍ପତ୍ତି ରଖୁଛେ, ବ୍ୟାଙ୍କରେ ରଖୁଛେ, ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରି ତାକୁ ରଖୁଛେ, ସେ ଧନର ସମ୍ପତ୍ତି ଆମେ ନେଇକି ଯିବା ନାହିଁ। କିନ୍ତୁ ଗୋଟିଏ ଗୋଟିଏ ଧର୍ମ ଯଦି ଆମେ ସଞ୍ଚୟ କରିକି ରଖିବା, ସେଇ ଧର୍ମକୁ ଆମେ ନେଇକି ଯିବା। ଏ ଭାବନା ମଧ୍ୟ, କାରଣ ଗଲାବେଳେ କେହି ଯାଆନ୍ତିନି, ଧନ ଯିବନି, ସମ୍ପତ୍ତି ଯିବନି, କୋଠା ଯିବନି, ବାଡ଼ି ଯିବନି। ଯାହା ଧର୍ମ କରିଥିବା ଧର୍ମର ପୁଣ୍ୟତା ହିଁ ଆମ ସାଙ୍ଗରେ ଯିବ। ଏକଥା ଭକ୍ତ ଭକ୍ତାମାନେ ବୁଝିଥାନ୍ତି। ବୁଝାନ୍ତି କିଏ ନା ମହାପ୍ରଭୁ। ଯିଏ ବୁଝିବାକୁ ଚାହିଁବ ମହାପ୍ରଭୁ ତାକୁ ବୁଝେଇବେ, ଯିଏ ବୁଝିବାକୁ ନ ଚାହିଁବ ମହାପ୍ରଭୁ ତାକୁ କେବେ ବୁଝେଇବେନି। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର ଧାରାରେ ନିଜେ ରହିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଚିତ୍ତରଞ୍ଜନ ପୃଷ୍ଟି, ଆପଣଙ୍କ ଯାଜପୁର କାୟମା।
ଆଜି ପୁରୀକି ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ। ମନ ଭିତରେ ଘରେ ଥିଲେ କେବେଠୁ ଆପଣଙ୍କ ମନ ଛଟପଟ ହେଲା ଟିକେ କାଳିଆକୁ ଦର୍ଶନ କରିବେ?
ମୋର ଘର ଆଜ୍ଞା ଚୁଡ଼ଙ୍ଗ ସାହି, ପୁରୀ। ମୁଁ ଏଇନା ଗାଁ ଆପଣଙ୍କ ଯାଜପୁର କାୟମା, କାୟମାରେ ଅଛି। ଜାନୁଆରୀ ମାସ ଆସିବ, 24 ଘଣ୍ଟା ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୁଁ ଭାବୁଥିଲି ମନେ ମନେ କେମିତି ମାର୍ଗଶିର ମାସରେ ଟିକେ ଦର୍ଶନ କରିବି ପ୍ରଭୁଙ୍କୁ। କାଲି ଆସିଲି। କାଲି ଆପଣଙ୍କ ଇଏ ନୀତି ଥିଲା, ବନ୍ଦ ଥିଲା ସନ୍ଧ୍ୟାବେଳେ।
ବନକ ଲାଗି।
ବନକ ଲାଗି ନୀତି ଥିଲା। ତେଣୁ ମୁଁ ଆଉ ଆଜି ସକାଳେ ଆସିଲି। ପୁଣି ଗୋଟେ ଖବର ଆଇଲା, ସାଙ୍ଗେ ସାଙ୍ଗେ ମୁଁ ଭୁବନେଶ୍ୱର ଯିବା ପାଇଁ ପଡ଼ିବ ଗୋଟେ କାମରେ। ବଡ଼ ନାନୀ ଅଛନ୍ତି ଭୁବନେଶ୍ୱର। ହେଲା, ମୁଁ ପ୍ରଭୁଙ୍କୁ କହିଲି ମୁଁ ଆସିଲି ଟିକେ ଅନୁଭୂତି ଦେବି ବୋଲି କହିଥିଲି, ପୁଣି ଭୁବନେଶ୍ୱର ଗଲେ। ପୁଣି 10 ମିନିଟ୍ ପରେ ଫୋନ୍ ଆଇଲା, ପୁଣି 10 ମିନିଟ୍ ପରେ ଫୋନ୍ ଆଇଲା, କହିଲା ନାଇଁ ନାଇଁ, ତୁମେ ଆସିବା ଦରକାର ନାହିଁ, ଭାଇ ଗଲେ, ବଡ଼ ଭାଇ ଗଲେ। ତାପରେ ମୋ ଝିଅ ସାଙ୍ଗେ ଆସିছে, ହଁ, ବାପା ଝିଅ ଆସିଛୁ। ଆଉ ମୋର ତ ଅନୁଭୂତି ତ ସବୁବେଳେ, ମୋର ତ ଜଗନ୍ନାଥଙ୍କ ପାଇଁ ପୁରୀ ବଡ଼ ଡାକ୍ତରଖାନାରେ ବି ଜନ୍ମ, ପୁରୀରେ ମୁଁ ଏଠି 36 ବର୍ଷ ଥିଲି।
ହଉ, ପୁରୀରେ ଜନ୍ମ।
ଆଜ୍ଞା।
ପୁରୀରେ ଜନ୍ମ ହେଇଗଲେ ମହାପ୍ରଭୁ କରୁଣା କରିବେନି?
ନାଇଁ ନାଇଁ।
ଅନୁଭବ ଦେବେନି?
ଆଜ୍ଞା।
ଆମେ ଚାହିଁବା ପ୍ରଭୁଙ୍କ ଅନୁଭବ ପାଇଁ, ବାହାରୁ ଲୋକ ଆସିକି ଅନେକ ଅନୁଭବ କରୁଛନ୍ତି। ଯୋଉ କଥାରେ ଅଛି ତା ସତ୍ୟ ଜାଣିଛନ୍ତି? ଷ୍ଟେସନ ପାଖ ଲୋକ ଟ୍ରେନ୍ ଫେଲ୍ ହୁଅନ୍ତି।
ଆଉ ମୁଁ ବି ଯେତେବେଳେ ପୁରୀରେ ଥିଲି ବି ଆସିପାରୁନଥିଲି। ଦୋକାନ ଥିଲା, ଲୁଗାପଟିଆ ଦୋକାନ ଥିଲା, ସବୁବେଳେ ଦୋକାନ କରେ ସେମିତି।
ମୁଁ ସେଇ କଥା କହେ, ପୁରୀରେ ଯୋଉମାନେ ହଁ ଯିବା ତ ଯିବା ତ ଯିବା ତ କହି କହିକି ବର୍ଷ ବିତି ଯାଇଥିବ, କିନ୍ତୁ ବାହାର ଲୋକ ଯିବା ତ କୁହନ୍ତିନି, ଆସିଯାଆନ୍ତି।
ସେ ତ କାଳିଆ ଡୋରି, କାଳିଆ ଡାକିଲା ଆସିଲେ।
କେବେ କାଳିଆର ଡୋରିରେ ବନ୍ଦୀ ହେଇଛନ୍ତି ଆପଣ? ଯୋଉ ରହିଥିଲେ ଗୋଟେ ଆମର ଏ କାର୍ଯ୍ୟକ୍ରମ ଅନୁଭୂତି, ଗୋଟେ ସୁନ୍ଦର ଅନୁଭବର କଥା ଟିକେ କହିଲେ, ମନେ ପକେଇଲେ, ଯଦି ଅଛି କୁହନ୍ତୁ, ନହେଲେ କିଛି ଆବଶ୍ୟକ।
ଅଛି, ଅଛି ସବୁ କେତେ ଆପଣଙ୍କ ଇଏ ତ ଗୋଟେ ଅନୁଭୂତି ହେଲା। ବାବୁ ଡକେଇଲେ, ଆସିଲି। ମାର୍ଗଶିର ମାସ ଚାହୁଁଥିଲି ଆସିବା ପାଇଁ। ତେବେ ଫନି ଟାଇମ୍ରେ ମୋର ଟିକେ ଗ୍ୟାଷ୍ଟ୍ରିକ୍ ଅଛି, ଗ୍ୟାସ୍ ହେଭି ଗ୍ୟାସ୍ ହେଇଗଲା, ମୁଣ୍ଡକୁ ଉଠିଗଲା ଗ୍ୟାସ୍। ଫନି ବାତ୍ୟା କେମିତି ଜାଣିନି, 2 ଦିନ ଘରେ ଶୋଇଛି। ସମସ୍ତେ କହିଲେ ଆମ୍ବୁଲାନ୍ସ ନେଇଯିବା, ଇଏ କହିଲେ, ମୁଁ କହିଲି ନାହିଁ, ରୁହ, ପ୍ରଭୁ ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ମୁଁ ପ୍ରଭୁଙ୍କ ଇଏରେ ସବୁବେଳେ ଅଛି ଶରଣ, ଆଉ ସତ୍ ମାର୍ଗ ଅଛି, କିଛି ହେବନି, ଦେଖିବା କ'ଣ ହେବ। ତାପରେ ସେ ବାତ୍ୟା ଯେ ପବନ ତ ଚାଲିଥିଲା, ସେଠୁ ଆପଣଙ୍କ କୁଣ୍ଡପାଟଣା ଜଣେ ଅଛନ୍ତି ମେଡ଼ିସିନ ଦୋକାନୀ, ସେ ଆମ ଚିହ୍ନା ପରିଚୟ, ତାଙ୍କୁ ଫୋନ୍ କଲି। ଇଏ ମୁଁ ତ ଫୋନ୍ କଲିନି, ମୁଁ ତ ଶୋଇଛି, ମୋ ସ୍ତ୍ରୀ ଫୋନ୍ କଲେ। ତାପରେ ସିଏ ଆସିଲେ ଘଣ୍ଟେ 2 ଘଣ୍ଟା ପରେ ତାଙ୍କ ଭାଇ ଆସିଲେ, ତା ମେଡ଼ିସିନ ଦେଲେ। ମେଡ଼ିସିନ ତାପରେ ଆସ୍ତେ ଆସ୍ତେ ଭଲ ହେଲା। ମଝିରେ ମଝିରେ ସେମିତି ଗ୍ୟାସ୍ ହେଇଯାଏ, ରାତି 1 2ଟା ବେଳେ ଉଠିବି, ଦୂର ଦୂର କି 2 ଗରା ପୁରା ପାଣି ଢାଳିଦେବି, ଟିକେ ନା ଥଣ୍ଡା ଲାଗିବ, ହଁ, ଶୋଇବି। ଆଉ ଗୋଟେ ସେମିତି ଜାରକାରେ ଆସୁଥିଲି, ନୂଆ ଗାଡ଼ି ଆକ୍ଟିଭା କିଣିଛି, ଆସୁଥିଲି, ଟେମ୍ପୁ ମୋତେ ପଛପଟୁ ଭିଡ଼ି ନେଲା, 10 ହାତ ଖଣ୍ଡେ ଭିଡ଼ି ନେଲା। ମୁଁ କହିଲି କ'ଣ ପ୍ରଭୁ, ଆଉ କ'ଣ 10 ହାତ ଖଣ୍ଡେ ଭିଡ଼ି ନେଲା, ପଛରେ ଜଣକୁ ବସେଇଛି।
ତାପରେ ସିଏ ଭିଡ଼ି ନେଲା ଯେତେବେଳେ ଖାଲି ଗାଡ଼ିଟା ତଳକୁ ହେଇଗଲା, ଗୋଟେ ସାଇଡ଼୍ ହେଇଗଲା, ଗାଡ଼ିଟା ଟିକେ ଚେପା ହେଇଛି, ମୋର କିଛି ହେଇନି। ଆଉ ପାଦେ ପାଦେ ତ ଅନୁଭୂତି। ଆଉ
ପ୍ରତ୍ୟେକ ଅନୁଭୂତି ଆପଣଙ୍କ ମୃତ୍ୟୁ ସହିତ ବା ମୃତ୍ୟୁ ଶଯ୍ୟା ସହିତ ମୃତ୍ୟୁକୁ ନିକଟରୁ ପଳାନ୍ତି, ପୁଣି ମହାପ୍ରଭୁ ନେଇ ଆସନ୍ତି।
ଆଜ୍ଞା, ସିଏ ତ ସବୁବେଳେ ଅଛନ୍ତି, ମୋ ପାଖରେ ଅଛନ୍ତି। ହଁ, ସେମିତି ଠାକୁର ଘରେ ପୂଜା କରୁଥିବେ, କିଛି ନଥିବ, ଅଟୋମେଟିକ୍ ଚନ୍ଦନ ବିଭୂତି ବାସନା ହେବ। ହଁ, ଏ ଜଗନ୍ନାଥ ସିଏ ତ କଥା କୁହା ଠାକୁର, ତାକୁ କହିବେ କ'ଣ, ତାକୁ କିଛି କହିବା ବି ଆବଶ୍ୟକ ନାହିଁ। କେତେବେଳେ ବି କିଛି ମାଗିବା ବି ଦରକାର ନାହିଁ।
ମାଗିବା ଦରକାର ନାହିଁ, କହିବା ଦରକାର ନାହିଁ, ଅନୁଭବ କରିବା ଦରକାର। ହଉ, ଗୋଟେ ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସ ଶେଷ ପାଳି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଭକ୍ତ ହିଁ କୁହନ୍ତି ସେ ଭାବର କଥା, କାରଣ ଭାବଗ୍ରାହୀ କ'ଣ ଅନୁଭବ ଭାବ ଦେଇଛନ୍ତି, କାହାକୁ କ'ଣ ଦେଇଛନ୍ତି, ଲୁଚେଇକି ଦେଇଥାନ୍ତି। ପୁଣି କହିଥାନ୍ତି ଏ ସିଂହଦ୍ୱାର ଯିଏ ବି ଆସିଥାଏ ସିଏ କହିବା ପାଇଁ ଚେଷ୍ଟା କରିଥାଏ। ଭାବର କଥା କହୁ କହୁ ଏଭଳି ଭାବର କଥା କହିଥାଏ, ସବୁକିଛି ଭୁଲି ଯାଇଥାଏ, ତାର ଅନ୍ତରର କଥା ହିଁ ସବୁ ଆସିଥାଏ। ଆସନ୍ତୁ, ସତ୍ୟ ଆସିଥାଏ। ଏ ଦ୍ୱାର ଯିଏ ବି ଚିନ୍ତା କରିଥାଏ ସତ୍ୟକୁ ହିଁ କହିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସମୀର କୁମାର ଦଳାଇ।
କୋଉଠୁ ଆପଣ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। କ'ଣ କରୁଛନ୍ତି ଆପଣ?
ମୋର ଗୋଟେ ବୁକ୍ ଷ୍ଟୋର ଅଛି SBM college ଛକ ସାମ୍ନାରେ।
ବହି ବ୍ୟବସାୟ ନା? ଅନେକ ବହି ସହିତ ସମ୍ପର୍କ, ଅନେକ ବହି ସହିତ ଆପଣଙ୍କର ସମ୍ପର୍କ, ଜ୍ଞାନ ବଢ଼ିଥିବ।
ହଁ, ଅଛି।
ପ୍ରକୃତରେ ଜ୍ଞାନ ବଢ଼ିଲେ, ପଢ଼ିଲେ ଜ୍ଞାନ ବଢ଼େ।
ହଁ, ପଢ଼ିଲେ ଜ୍ଞାନ ବଢ଼େ, ପଢ଼ିଲେ ଜ୍ଞାନ।
ଆଜି କେମିତି ଆପଣ ପୁରୀକି ଆସିଗଲେ ପ୍ରଭୁଙ୍କ ଦର୍ଶନ କରିବାକୁ, କ'ଣ କେମିତି ଅନୁଭବର କଥା?
ମୋ ସାଙ୍ଗର ମୋର ଆସିବା କଥା, ସେ ବହୁତ ଦିନ ହେଲା ହିଁ କହୁଛି ଯିବା ପାଇଁ। ମୁଁ ଆଜି ଜାଣିଲି ଯେ କଲେଜ ଛୁଟି ଅଛି, ସେଥିପାଇଁ ସକାଳୁ ତାକୁ ଫୋନ୍ କଲି। ମୁଁ କହିଲି ଯିବା ପୁରୀ? ନା ହଁ ଯିବା। ରେଡ଼ି ହେଇକି ଆମେ ଆସିଲୁ ଆଉ ସାଙ୍ଗ ହେଇକି। ଆଉ ସେ ସାଙ୍ଗର 10 ବର୍ଷ ହେଲା ହିଁ ପରୀକ୍ଷା ସବୁ ଦେଉଛି, ଚାକିରି ହେଇପାରୁନି। ମୁଁ ତାକୁ କହିଲି, ମୁଁ ଚାଲ ଜଗନ୍ନାଥଙ୍କ ପାଖକୁ ହେବ, ଆଉ ସାଙ୍ଗ ହେଇକି ଆସିଲୁ। ଆଉ
ସାଙ୍ଗଙ୍କ ହୃଦୟରେ ବିଶ୍ୱାସକୁ ଆପଣ ଜନ୍ମେଇକି ଆସିଛନ୍ତି। ଆପଣ ତା ମାନେ ଆଗରୁ ବିଶ୍ୱାସର ଠାକୁରଙ୍କୁ ଆପଣ ପାଇଯାଇଛନ୍ତି। ଆପଣ ଏତେ ବିଶ୍ୱାସ ଆପଣଙ୍କର କୋଉଠୁ ଆସିଲା, କୋଉ ଘଟଣାରେ ଯାହାକୁ ଅନ୍ୟକୁ ଅନୁପ୍ରାଣିତ କରୁଛନ୍ତି ଚାଲ ଜଗନ୍ନାଥଙ୍କ କ୍ଷେତ୍ରକୁ ଯିବା, ତୋ କାର୍ଯ୍ୟ ହବ? ଆପଣଙ୍କର କାର୍ଯ୍ୟ କ'ଣ ପ୍ରଥମେ ସିଦ୍ଧି ହେଇଥିଲା?
ସିଦ୍ଧି ହେଇଥିଲା କ'ଣ, ଆମେ ଥରେ ଖୋର୍ଦ୍ଧାରୁ ଫେରୁଥିଲୁ ସବୁ ସାଙ୍ଗମାନେ ଗୋଟେ ମ୍ୟାରେଜ୍ ପାର୍ଟି ସାରିକି। ମୁଁ ସମସ୍ତେ ଶୋଇଛନ୍ତି, ମୁଁ ଏକା ଗାଡ଼ି ଆଗରେ ବସିଛି। ଆସିକି ଜଷ୍ଟ ଫୁଲନଖରା ପାଖାପାଖି ହେବ, ଗାଡ଼ିବାଲାକୁ ମୁଁ ପଚାରୁଛି ନିଦ ଲାଗୁଛି ନା? ନାଇଁ ଭାଇ, ନିଦ ଲାଗୁନି। ମୁଁ ଜଗନ୍ନାଥଙ୍କୁ ଡାକି ଡାକି ଆସୁଛି, ନା ନିଦ ଲାଗୁନି। ମୁଁ ଦେଖିଛି ତା ଆଖି ବନ୍ଦ ହେଇଯାଇଛି। ଯେଉଁ ଫୁଲନଖରା ଓଭରବ୍ରିଜ୍ ତିଆରି ହେଉଥିଲା ତା ଫ୍ରଣ୍ଟରେ ସିଧା ଗଲା ଗାଡ଼ି, ଆମର ବାଲି ଗଦା ହେଇଛି, ତା ଉପରେ ଚଢ଼ିଗଲା। ପ୍ରଭୁ ଆମକୁ ସେଇଠି ସମସ୍ତଙ୍କୁ ବଞ୍ଚେଇ ଦେଲେ, ନହେଲେ ତା ଆଗରେ ଥିଲା ପିଲର ମାଡ଼ ହେଇକି ଆମେ ସବୁ ସଫା ହେଇଯାଇଥାନ୍ତୁ। ସେଦିନ ରାତି 2ଟାରେ ଜଗନ୍ନାଥ ଆମକୁ ବଞ୍ଚେଇଲେ।
ଅନେକ ଜୀବନର ସୁରକ୍ଷା ମହାପ୍ରଭୁ ଦେଇଛନ୍ତି, ସେଇଦିନ ଆପଣ ଅନୁଭବ କଲେ। ଏ ସଂସାରରେ ଯିଏ ଜନ୍ମ ନେଇଛନ୍ତି ପ୍ରତ୍ୟେକ ପ୍ରାଣୀଙ୍କର ସୁରକ୍ଷା ଦାୟିତ୍ୱ ମହାପ୍ରଭୁ।
ହଁ, ମହାପ୍ରଭୁ ଜଗତରନାଥ, ସେ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସମସ୍ତଙ୍କୁ ବି କର୍ମ ବି ଦେଇଛନ୍ତି।
ଜନ୍ମ ଦେଇଛନ୍ତି, କର୍ମ ଦେଇଛନ୍ତି। ପ୍ରତ୍ୟେକ କର୍ମ ଭିତରେ ଭଗବାନଙ୍କୁ ଟିକେ ଭୁଲି ଯାଆନ୍ତି।
ହଁ, କିନ୍ତୁ ଭୁଲିବାଟା ଠିକ୍ ନୁହଁ। ଭୁଲିବା ଜଗନ୍ନାଥଙ୍କୁ କେବେ ବି ଭୁଲିବାନି। ସେ
ଅଜ୍ଞାତରେ ଭୁଲି ଯାଆନ୍ତି, ଜାଣିକି ଭୁଲନ୍ତିନି, କାମରେ ବ୍ୟସ୍ତ ଏମିତି ରୁହନ୍ତି, ଭୁଲି ଯାଆନ୍ତି।
ହଁ, ଭୁଲି ଯାଆନ୍ତି। ମୁଁ କେବେ ଭୁଲିନି।
ଆଜି ଆପଣ ଦର୍ଶନର ଯେଉଁ ଗୁରୁବାର ଦର୍ଶନ ମହାପ୍ରଭୁଙ୍କୁ କଲେ, ପ୍ରତି ଦର୍ଶନର ଅନେକ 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 ବାର ଆପଣ ଆସିଥିବେ ପୁରୀକି, ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି ଭାବ ଅନୁଭବ କିଛି ଆସେ?
ହଁ, ନିଶ୍ଚିନ୍ତ ଆସେ, ନିଶ୍ଚିନ୍ତ ଅନୁଭବ ଆସେ। ଅନୁଭବ ମାନେ ଠାକୁରଙ୍କୁ ଘରୁ ଭାବିକି ଆସିଥିବି ଦେଖା କରିବି, ମାନେ ଲେଟ୍ ହେଲେ ବି ମୁଁ ଯାହା ବି ହେଲେ ଦେଖା କରିବି। ପ୍ରଭୁ ମୋତେ ଦେଖା ଦର୍ଶନ ଦେବେ, ମୁଁ ଦର୍ଶନ ସାରିକି ଲକ୍ଷ୍ମୀଙ୍କ ଚଉଡ଼ାରେ ବସିକି ତାପରେ ଘରକୁ ଯିବି।
ଏସବୁ ମାନସିକତାର ଆସେ, ପ୍ରଭୁଙ୍କ ପାଖକୁ ଯିବି, ଦର୍ଶନ କରିବି, ପ୍ରଭୁଙ୍କୁ କିଛି କହିବି, ପ୍ରଭୁଙ୍କ ପାଖରେ କିଛି ଗୁହାରି କରିବି, ଏସବୁ ମାନସିକତା ଆସେ?
ହଁ, ଆସେ। ଆଜି ବି ମୁଁ ଭାବିକି ଘରୁ ଆସିଥିଲି, ମୁଁ କେବେ ଅନୁଭୂତି କହିନାହିଁ, କିନ୍ତୁ ମୋର ଦୋକାନରେ ଟିଭି ଲାଗିଛି, ଦୋକାନ ଖୋଲା ହେଲା ମାନେ ଜୟ ଜଗନ୍ନାଥ ଟିଭି ଅନ୍ ହେବ, ଚାଲିଲା ସକାଳୁ ପୁରା ସନ୍ଧ୍ୟା ଯାଏଁ। ତାପରେ ଆଜି ଭାବିକି ଆସିଥିଲି ମୁଁ ଗଲେ ଆଜି ଅନୁଭୂତି କହିବି। 9:30 ବେଳେ ସେଠୁ ବାହାରିଲି, ମୁଁ ଦେଖିବା କ'ଣ ହେଉଛି ଆଜି, ଯଦି ଜଗନ୍ନାଥଙ୍କ କୃପା ଥବ ହେବ, ଜଗନ୍ନାଥଙ୍କ କୃପା ଅଛି, ମୁଁ ଆଜି ଅନୁଭୂତିଟି କହିଲି।
ତାଙ୍କ ଦୁଆରୁ ତ କେହି ଫେରି ନାହାନ୍ତି, କୌଣସି ଭକ୍ତ ଯାହା ଚିନ୍ତା କରିଥିବ ଖାଲି ହାତରେ ଯାଇନି।
ହଁ, ନା ଯାଇନି। ପ୍ରଭୁ ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି, ଭାବରେ ମାଗିଲେ ସେ ସବୁ ଦେବ।
ମହାପ୍ରଭୁଙ୍କୁ ଭାବରେ ମାଗିଲେ ମହାପ୍ରଭୁ ସବୁ ଦେବେ। ହଉ, ଭାବଗ୍ରାହୀ ସେ ଭାବକୁ ଗ୍ରହଣ କରନ୍ତି, ପାପକୁ ହରଣ କରନ୍ତି, ଭାବକୁ ଗ୍ରହଣ କରନ୍ତି। ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ଆମେ ଗୋଟିଏ ଲୟ ଏକାଗ୍ରତାର ସହିତ ମହାପ୍ରଭୁଙ୍କୁ ଚିନ୍ତା କରିବା। ଚିନ୍ତାମଣିକି ଆସନ୍ତୁ ସମସ୍ତେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ହେମଲତା ଉସି।
କୋଉଠୁ ଆସିଛନ୍ତି?
ଏଇ ଚୁଡ଼ଙ୍ଗ ସାହିରୁ ଆମ ଘର।
ଦର୍ଶନ କଲେ ଆପଣ?
ନାଇଁ, ଦର୍ଶନ କରିନି, ଯାଇନି। ମୁଁ ଏଇପାଟେ ଆସିନି ତ, ମୁଁ କଥା କହି ପଳେଇବି ସେପାଟେ।
ହଉ, କଥା କ'ଣ କହିଲେ, କ'ଣ ଅନୁଭୂତି କହିବାକୁ ଚାହୁଁଛନ୍ତି?
ଥରେ ଆସିନି, ସେମିତି ଛାଡ଼ିଲେ ନାହିଁ। ମୁଁ ଏକାଦଶୀ କରିଥିନି, ବୁଲିକି ଆସିନି। ଆସିକି ବୁଲିକି ଆସିନି, ମୋତେ ଗ୍ରିଲ୍ ବନ୍ଦ କରିଦିଅ, ଅବଢ଼ା ଭୋଗ ହେଉଛି, ଛାଡ଼ିଲେନି। କହିଲେ ନାଇଁ, ଏଇখাନେ ଯିବନି, ସେପଟେ ବୁଲିକି ଯିବ। ମୁଁ କହିନି ଆଉ ଯାଇପାରିବିନି, ମୋ ଝିଅ କ'ଣ ହେଉଛି, ଯାଇପାରିବିନି। କହିଲେ ଆଉ ଏମିତି କହିଲେ, ମୋ ପଛ ପଛ ତିନି ଚାରି ଜଣ ଠିଆ ହେଇଗଲେ। କହିଲେ ସେ ମାଉସୀ ଯିବ, ଆମେ ଯିବୁ। ସେଥିରୁ ମୁଁ କହିଲି ନାଇଁ, ଏଇଠି ବସିବି, ଯେତେବେଳେ ଗ୍ରିଲ୍ ଖୋଲା ହେବ ଯିମି। ଆଉ ଜଗନ୍ନାଥକୁ ଦେଖିକି ଆଇନି, ଗୋଟେ ଆଖି ଦେଖିକି ଆଇନି, ପଳେଇନି। ସେଇଥିରୁ କାନ୍ଦ ମାଇଲା ଭାରି ଜୋରେ। ମୁଁ କହିଲି କ'ଣ କରିମି କି ଯାଇପାରିବିନି। ସେଇଥିରୁ କ'ଣ କଲା, ହଁ, ଗୋଟେ ଦଇତା ସେବକ ଲୋକ ଗୋଟେ ଆଇଲା, ଧୋତି ପିନ୍ଧିଛି, କାନ୍ଧରେ ଧୋତିରେ ପକେଇଛି, ଚନ୍ଦନ ନାଇକି ଆଇଲା, ଗ୍ରିଲ୍ ଟେକିଦେଲା, ଟେକିଦେଲା। ପୁଲିସ ତାକୁ କିଛି କହିଲେନି। ହଁ, ପୁଲିସ ତାକୁ କିଛି କହିଲେନି।
ଆପଣ ସେଦିନ ଦର୍ଶନ କଲେ? ହଉ ମା, ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଦର୍ଶନ କରିନାହାନ୍ତି, ବନ୍ଦ ହେଇଯିବ, ଦର୍ଶନ କରିବାକୁ ଚାହାନ୍ତୁ। ଜୟ ଜଗନ୍ନାଥ। ମନ ଭିତରେ ଦର୍ଶନର ବ୍ୟାକୁଳତା ଥାଏ। ଆସନ୍ତୁ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା ଯେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଏକାମ୍ର କ୍ଷେତ୍ରରୁ ଆଇଛି, ମୋ ନାଁ ନିହାରଞ୍ଜନ ପଣ୍ଡା।
ଏକାମ୍ର କ୍ଷେତ୍ର, କାହାକୁ ଏକାମ୍ର କ୍ଷେତ୍ର ବୋଲି ଆପଣ କହୁଛନ୍ତି?
ଲିଙ୍ଗରାଜଙ୍କ କ୍ଷେତ୍ର।
ଏକାମ୍ର କ୍ଷେତ୍ର ନାଇଁ, ସେ କ୍ଷେତ୍ରକୁ ଆଉ ଗୋଟେ କ'ଣ କୁହନ୍ତି, କୋଉ କ୍ଷେତ୍ର ବୋଲି?
ଓଲ୍ଡ ଟାଉନ୍ ଆମର ସେଇଟା, ପୁରୁଣା ଭୁବନେଶ୍ୱର।
ଚକ୍ର କ୍ଷେତ୍ର କୁହାଯାଏ।
ଚକ୍ର କ୍ଷେତ୍ର ଆଜ୍ଞା।
ଓଲ୍ଡ ଟାଉନରେ ଆପଣଙ୍କ ଲିଙ୍ଗରାଜ ସେବା ଅଛି?
ହଁ, ଆମର ଲିଙ୍ଗରାଜ ଚର୍ଚ୍ଚେଇତ ପାଳି, ଚର୍ଚ୍ଚେଇତ ପାଳି।
ଶିବଙ୍କର ଲିଙ୍ଗରାଜଙ୍କର ସେବା ଆପଣ ପାଇଛନ୍ତି। ପୁରୀକି କିନ୍ତୁ ମନେ ପଡ଼େ ଟିକେ ଆସିବା ପାଇଁ?
ଆଜ୍ଞା, ମୁଁ ଏ ବର୍ଷ 3 ଥର ଆସିଲିଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ,
ଅନୁଭୂତି କହିବା ପାଇଁ।
ଆଜ୍ଞା।
ହଉ, ଅନୁଭବର କଥା ଟିକେ କୁହନ୍ତୁ, ତାପରେ ଲିଙ୍ଗରାଜଙ୍କ ସମ୍ପର୍କରେ କହିବେ। କ'ଣ ଅନୁଭବ କହିବା ପାଇଁ ଆସିଛନ୍ତି? ଏମିତି ମହାପ୍ରଭୁ ଶିବଙ୍କ ପାଖରୁ ପୁଣି ବିଷ୍ଣୁଙ୍କ ପାଖରେ ଆପଣ ଅନୁପ୍ରାଣିତ ହୋଇ ବାନ୍ଧି ହେଇଗଲେ।
ଏବେ ରିସେଣ୍ଟ କଥା, ଏଇ ଆଶ୍ୱିନ ମାସ ସମୟର ଷୋଳ ପୂଜା ସମୟ, ଆମର ମା ଭୁଆଶୁଣୀଙ୍କର ମନ୍ଦିର ପଣ୍ଡା ବି ମୁଁ। ଆମର ଷୋଳ ପୂଜା ପୂର୍ବରୁ ମାଆଙ୍କ ମନ୍ଦିର ସଫାସଫି ହେଉଥିଲା। ସଫାସଫି ହେଲା ବେଳକୁ କୌଣସି କାରଣବଶତଃ ମୋ ମୋବାଇଲଟି ତଳେ ପଡ଼ିକି, ପାଣିରେ ପଡ଼ିକି ପୁରା ନଷ୍ଟ ହୋଇଗଲା। ସେଦିନ ଘରକୁ ଆସି ମୁଁ ଦୁଃଖରେ ଶୋଇଲି। ମୁଁ କହିଲି କିଛି ହେଲାନି, ଫୋନ୍ ଖରାପ ହେଇଗଲା। ଘରେ ମୋତେ ବୋରିଆ କହିଲେ ତ ଫୋନ୍ ଖରାପ ହେଲା, କିଛି ଅସୁବିଧା ହେବନି, ଦେଖେ ତୁ ଜଗନ୍ନାଥଙ୍କୁ ଡାକେ, ଦେଖିବୁ ମୋବାଇଲ କିଛି ହେବନି, ଭଲ ହେଇଯିବ। ଏଇ ମୋବାଇଲ ଦୋକାନ ଦେଖିଲେ ବି କହିଲେ ନାଇଁ, ପୁରା ଡ୍ୟାମେଜ୍, ଆଉ କିଛି ହେବନି। ମୁଁ ଭଗବାନଙ୍କୁ ଡାକି ରାତିରେ ଶୋଇଛି, କ'ଣ ହେଲା ସକାଳୁ 5ଟା ରାତିରେ ଉଠି ଦେଖିଲା ବେଳକୁ ଫୋନ୍ ମନକୁ ମନ ଚାଲିଛି, ଜଗନ୍ନାଥଙ୍କ ୱାଲପେପରରେ ଜଗନ୍ନାଥଙ୍କ ଫଟୋ ଦେଖାଯାଉଛି। ସେଇ ଦିନଠୁ ମୁଁ ଏବେ ନୂଆ ଅନୁଭୂତି ଏଇଟା ହେଲା ଘଟିଛି। ଆଉ ଗୋଟେ ହେଲା, ମୋ ବୋଉ ଆଖିରେ ଗୋଟେ ଉଠିଥିଲା, ଗୋଟେ ମାଂସ ବଢ଼ିଯାଇଥିଲା, ସେଇ ଗୋଟାକ ବୋଉ ଜଗନ୍ନାଥଙ୍କୁ ଡାକିଲା ପରେ ମୋ ବୋଉ ଆଖିରୁ ବି ସେଇଟା ଭଲ ହେଇଗଲାଣି।
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଡାକିବା ଅଭ୍ୟାସ ରଖିଛନ୍ତି?
ଆଜ୍ଞା, ଜଗନ୍ନାଥଙ୍କୁ ସବୁବେଳେ ଆଜ୍ଞା, ମୁଁ ସକାଳୁ ଉଠିଲେ ପ୍ରଭୁଙ୍କୁ ମୁଁ ସବୁବେଳେ ଡାକେ।
ସେବା ଛଡ଼ା ଆପଣ ଆଉ କ'ଣ କରନ୍ତି?
ମୁଁ ତ ମାଆଙ୍କ ସେବା କରେ, ଆଉ ଲିଙ୍ଗରାଜଙ୍କ ସେବା ଆମର ଅଛି, ଆମେ କିନ୍ତୁ କରୁନାହୁଁ, ଆମର କୁଟୁମ୍ବ ଘର କେଉଁ କରୁଛନ୍ତି। ଏବଂ ମା ଭୁଆଶୁଣୀ ମନ୍ଦିରରେ ଆମର ସେବା ଅଛି, ମାଆଙ୍କ ପାଖରେ ଆମେ ସେବା କରୁଛୁ।
ଭୁଆଶୁଣୀ ମନ୍ଦିର ସାନ୍ତରାପୁର?
ଆଜ୍ଞା, ସାନ୍ତରାପୁର ଭୁଆଶୁଣୀ ମନ୍ଦିର, ଓଲ୍ଡ ଟାଉନ୍।
ସେଇଠି ଆପଣଙ୍କର ସେବା, ମାଆଙ୍କର ସେବା କରୁଛନ୍ତି।
ଆଜ୍ଞା।
ଏ ସେବାର ଅନୁଭବ ଟିକେ କହିଲେ। ଇଏ ଜଗନ୍ନାଥଙ୍କର ସାମାନ୍ୟ ମୋବାଇଲଟିଏ ପଡ଼ିଯାଇଥିଲା, ତଥାପି ଆପଣ ଚିନ୍ତା କରିଛନ୍ତି, କାହିଁକିନା ପ୍ରତ୍ୟେକ ଆସକ୍ତି ରହେ, ସେ ତାଙ୍କ ମୋବାଇଲ ହଉ ଗାଡ଼ି ହଉ ଏ ପ୍ରତି ଲୋଭ ଥାଏ। ଇଏ ତ କହିଲେ ସେବା କରୁଛନ୍ତି ମାଆଙ୍କର, କେତେ ବଡ଼ ସେବା, ଆପଣ ମାଆଙ୍କର ସେବା କରିବା ଅଧିକାର ମା ନିଜେ ଦେଇଛନ୍ତି। ସେବା କଲା ଭିତରେ ମାଆଙ୍କର ଟିକେ ଅନୁଭବ କଥା କହିଲେ।
ମାଆଙ୍କୁ କଥା ଆଜ୍ଞା କ'ଣ କହିବି, ରାତି ପାଇଲେ ତାଙ୍କୁ ଅନୁଭବ କରୁଛି। ତାଙ୍କର ଆଉ କ'ଣ ମାଆଙ୍କର ଆଜ୍ଞା କହିବି, ମାଆଙ୍କର ତ ମାନେ ପ୍ରତି ମୁହୂର୍ତ୍ତରେ ମାଆଙ୍କୁ ଅନୁଭବ କରୁଛି। ରାତିରେ ଶୋଇଥିବି, ମାଆଙ୍କ ସ୍ୱପ୍ନରେ ଦେଖିବି। ମାଆଙ୍କୁ ବି ମୁଁ ମନ୍ଦିରର ଭିତରେ ବି ମୁଁ ଆଜ୍ଞା ଅନୁଭବ କରିଛି। ମାନେ ସଞ୍ଜ ସରିଥିବ, ମାନେ ମୁଁ ମୁଣ୍ଡିଆ ମାରୁଥିବି, କିଛି ନଥିବ, ମାଆଙ୍କ ମୁଣ୍ଡରୁ ଫୁଲମାଳ ଛିଣ୍ଡିକି ମୋ ବେକରେ ପଡ଼ିଛି କେତେଥର। ମାଆଙ୍କୁ ପଣା ଭୋଗ କଲାବେଳେ ମାଆଙ୍କ ମାନେ ସେ ଭିତରେ ମୋତେ କାହିଁ ମୋତେ କେମିତି ଗୋଟେ ଜଣାପଡ଼େ, ମାଆଙ୍କ କିଛି ଜଣା ପଡ଼ିଲା ଭଳିଆ।
ଏ ମୁହୂର୍ତ୍ତକୁ ଆପଣ ଯେତେବେଳେ ଅନୁଭବ କରିଥିଲେ, ପୂଜା କଲାବେଳେ ଠାକୁରଙ୍କ ଘରେ ମାଳ ପଡ଼ିବା, କିଛି ଚନ୍ଦନ ବାସ୍ନା ହେବା, ଝୁଣା ବାସ୍ନା ହେବା, ସେତେବେଳେ ଆପଣ ନିଶ୍ଚିତ ହୋଇଗଲେ ଯେ ମାଙ୍କର ଅନୁଭବ ଆପଣଙ୍କୁ ମା ନିଜେ ଦେଉଛି?
ନିଶ୍ଚୟ ଆଜ୍ଞା, ମା ତ ସବୁଥିରେ ମୋତେ ଅନୁଭବ ଦେଉଛନ୍ତି। ମାଆଙ୍କର କିଛି କାର୍ଯ୍ୟ କଲାବେଳେ ମୁଁ ସେଇଟା ଜାଣିପାରେ। ମାଆଙ୍କ ଫୁଲମାଳ ପଡ଼ିବା, ଏକୁଟିଆ ବସିଥିବି କେମିତି ଗୋଟେ ଚୁଆ ଚନ୍ଦନ ଅଗରୁ ବାସନା ହେବା, ଷୋଳ ପୂଜା ସମୟରେ ପାଉଁଜି ଝୁମଝୁମ ଝୁମଝୁମ ସାଉଣ୍ଡ ମୁଁ ଆଜ୍ଞା ଶୁଣିଛି। ଏ ଗୋଟେ ଭୟ ଲାଗେ, ମୁଁ ଘର ବାପା ବୋଉ ପାଖରେ ଯାଇକି ମୁଁ ରାତିରେ ଶୋଇପଡ଼େ। ମାଆଙ୍କୁ ବହୁତ ଅନୁଭବ କରୁଛି।
ହଉ, ମାଙ୍କର ଅନୁଭବ, ମା ଲକ୍ଷ୍ମୀଙ୍କର ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯିବ। ଜୟ ଜଗନ୍ନାଥ, ଧନ୍ୟବାଦ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେ ଭକ୍ତିର ଭାବର କଥାକୁ ପ୍ରକାଶ କରିବା ପାଇଁ ମନର କଥା ନିଶ୍ଚିତ ଭାବରେ ଯେତେବେଳେ ଆଜ୍ଞା ମନ୍ଦିର ଆସିବେ, ମନ୍ଦିର ଭିତରେ ମନ୍ଦିର ଶ୍ରୀକ୍ଷେତ୍ର କାହାକୁ ପ୍ରଣାମ କରିବେନି, ଗୋଟିଏ ଠାକୁର ଜଗନ୍ନାଥଙ୍କୁ ପ୍ରଣାମ। ହାତ ତଳକୁ ଟିକେ କରନ୍ତୁ। ନା କ'ଣ କୁହନ୍ତୁ?
ରୁକ୍ମଣୀ ଭୂଇଁଆ, ଯାଜପୁର ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ତାଳୁଆ ଗ୍ରାମରୁ ଆସିଛି।
ବେକରେ ଗୋଟେ ଜପମାଳା ଆପଣ ପକେଇଛନ୍ତି।
ଜଗନ୍ନାଥ ମୋତେ ଦେଇଛନ୍ତି।
ଜଗନ୍ନାଥ ଦେଇଛନ୍ତି। କାହିଁକି ଦେଲେ ଜଗନ୍ନାଥ?
ମୋତେ ବହୁତ ଦୁଃଖ ଆସିଲା ଯେତେବେଳେ ମୁଁ ଜଗନ୍ନାଥଙ୍କ ନାମ ଜପିଲି। ପୁରୀ ଆସିଥିଲି ଅପ୍ରେଲ ମାସ 5 ତାରିଖରେ। ସେଇଦିନ ମୁଁ ଜଗନ୍ନାଥଙ୍କୁ ଭଲ ମାନେ ପୂଜା କରିକି ଡାକିକି ଯାଇଥିଲି। ତାପରେ ସେଠି ଦିଲ୍ଲୀରେ ଝିଅ କତିରେ ସତ୍ସଙ୍ଗ ହୁଏ, ହରେ ରାମ ହରେ ରାମ କୃଷ୍ଣ ମୋତେ ମାନେ ସବୁବେଳେ ସତ୍ସଙ୍ଗରେ ଶୁଣେ। ତାପରେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଶୋଇଲା ବେଳେ ରାତିରେ ଦିନ ରାତି ପ୍ରଭୁଙ୍କୁ ଡାକେ, କାହିଁକିନା ଅନୁଭବ ଦେଖେ ଭକ୍ତଙ୍କ ଅନୁଭୂତି। ତାପରେ ହଠାତ୍ ମୁଁ ସବୁଦିନ 2 ଟାଇମ୍ ସତ୍ସଙ୍ଗ ଶୁଣେ। ଦିନକରେ ମୁଁ ଯାଇଛି, ଜଣେ ସନ୍ଥ ଆସିଲେ ଏଠୁ ବୃନ୍ଦାବନରୁ। ମୋର ମାଳା ନବାରେ ନଥିଲା, କିନ୍ତୁ ହଠାତ୍ ପ୍ରଭୁ ମୋତେ ଦେଇଦେଲେ। ମୁଁ ବାଧ୍ୟ, ମାନେ ମୋତେ ତ ମିଳିଗଲା ଆଉ ପ୍ରଭୁଙ୍କ ଆଜ୍ଞାର।
ଯେତେବେଳେ କହୁଛନ୍ତି ସତ୍ସଙ୍ଗ ଦ୍ୱାରା ଆପଣଙ୍କର ଜୀବନର ଚଳଣି ବଦଳି ଯାଇଛି, ପରିବର୍ତ୍ତନ ହେଇଛି, ସେଇ ଦିନଠୁ ଆପଣ ଜପମାଳା ଦ୍ୱାରା ପ୍ରଭୁଙ୍କ ନାମ କୀର୍ତ୍ତନ କରନ୍ତି?
ମୁଁ 24 ଘଣ୍ଟା 16 ମାଳା କରେ। ଦରକାର ପଡ଼ିଲେ, ସମୟ ପାଇଲେ ବି 21 ମାଳା ଅଧିକ କରେ।
ଜପ ଦ୍ୱାରା ନିଶ୍ଚିତ ଜଗନ୍ନାଥଙ୍କୁ ପ୍ରାପ୍ତି ହେବେ। ଆସିଛନ୍ତି କାର୍ଯ୍ୟକ୍ରମକୁ ଟିକେ ଅନୁଭୂତି କହିବା ପାଇଁ, କ'ଣ ଆପଣଙ୍କର କରୁଣା ପାଇଛନ୍ତି, ଭୁଲି ନାହାନ୍ତି କାଳିଆଙ୍କୁ, ସେ ଅନୁଭବ କଥା ଟିକେ କହିଲେ ଘଟଣା।
ଅପ୍ରେଲ 1ରେ ମୁଁ ତ କହିକି ଯାଇଥିଲି, ବଡ଼ ଅନୁଭୂତି। ଅପ୍ରେଲ 5 ତାରିଖରେ ଭଜନାମ ସତ୍ସଙ୍ଗ ଦ୍ୱିତୀୟ ଏବେ ହେଉଛି ସେଇ ଅନୁଭୂତି ଯେଉଁ କହିକି ଯାଇଥିଲି ପୁଅ ପାଇଁ, ସେଇ ଅନୁଭୂତି। 15 ଦିନ ନେଇ ପୁଅ ଥିଲା ବାଙ୍ଗଲୋରରେ, ଭଗବାନଙ୍କ କତିରେ ଶରଣ ମାନେ ଶରଣ କର୍ତ୍ତା କରିଦେଇ ଯାଇଥିଲି। ଭଗବାନ 15 ଦିନ ପୁଅ ବାଙ୍ଗଲୋରରୁ ଆସି ଦିଲ୍ଲୀରେ ମୋ ପାଖରେ ପହଞ୍ଚିଲେ ଅନୁଭୂତି।
ହଉ, ଭକ୍ତି ଥାଉ, ଧୈର୍ଯ୍ୟ ଥାଉ, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ। ଧନ୍ୟବାଦ।